ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ପଇସା ପଡ଼ୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଏଇଟା ଆମ ସୁନୁ କେମିତି କାନ୍ଦୁଛି। ଆମ ସୁନୁ କ'ଣ ପାଇଁ କାନ୍ଦୁଛି? ତାଇ ତାଇ ମଧ୍ୟ ତାଇ ତାଇ। ଆମ ସୁନୁ କାନ୍ଦୁଛି, ସେ ବହୁତ ସମୟ ହେଲା ବସିଛି, ଖେଳୁଛି। ତ ଆମର ରୋଷେଇ ଚାଲିଛି, ମସଲା କଷା ହେଇଗଲାଣି। ମଟନ୍ ଖାଇତେ ବହୁତ ମନ ହେଲା, ମଟନ୍ ଆସିଛି। କାହାକୁ ମଟନ୍ ପସନ୍ଦ କମେଣ୍ଟରେ କହିବେ। ଆମର ଏଠି ମଟନ୍ ଧୁଆ ହେଇକି ରହିଛି। ଏଥିରେ କିଛି ଲୁଣ ଆଉ ଇଏ ଦିଆହେଇଛି ନା, ଏଇ ତେଲ, ଲୁଣ, ହଳଦୀ ଦିଆହେଇଛି ବୋଧେ ମଟନର। ମଟନ୍ ପ୍ରସ୍ତୁତି। ଆମ ରୁଷିଆ କିଆଡ଼େ ଗଲେ? ମସଲା ହେଇଗଲାଣି, ଆଳୁ କାଟା ହେଇଛି। ଆମର ଆଳୁଟା ଏତେ ମାତ୍ରାର ଖିଆ ହୁଏ ଆଉ କହିହେବନି। ଏକ, ଦୁଇ, ତିନିଟା ଆଳୁ ଦେଇଛ। ହଁ, ଜଣେ କେବଳ ତିନିଟା ଆଳୁ ଖାଇବ ମଟନର।
ତମେ ଖାଇବନି?
ନା, ଆମେ ଖାଇନି ତ। ଟିକେ କେତେ ଟିକେ ଅଧେ ଯଦି ହବ।
ସେଇ ତ ଟିକେ ତ ଗୋଟେ ସେ ଫାଳଟା ତ ନବ ନା?
ନା, ଫାଳା କେଠି?
ଆଉ ସେ ଟିକେ ନେଇକି ମତେ ଦେଇଦବ। ହଉ।
ଆରେ ତୁମେ ଚାରିଟା ଖାଇନା, ଆମେ
ଶୁଣୁ, ମା କହିଲା, ମା କହିଲା ଟିକେ ନେଇକି ଦେଇଦବ।
ଆମେ ଚାରିଟା, ତୁମେ ଚାରିଟା ଖାଇବ, ଆମେ ଦିଟା ଦି ଫାଳ ଖାଇବା ମା ଛୁଆ।
ନା, ମା ତ ଖାଏନି।
ସେଇଟା ବଢ଼ିଆ ଏତେକା ମସଲା ହେଇଛି ନା, ହେଇଯିବ ସେତିକି। ମସଲା ହେଇଗଲାଣି ନା?
ନା, ହେଇନି, ଆହୁରି ହବ।
ଚାଲିଛି। ଏଠି ଧୋଇକି କେତେ ସମୟ ହେଲା ଫ୍ରିଜରେ ରଖିଥିଲ?
ଘଣ୍ଟାଟେ ପାଖାପାଖି ତାକୁ ମ୍ୟାରିନେଟ୍ କରି ରଖିଥିଲି ଆଉ।
ହଁ।
ଘଣ୍ଟାଟେ ପାଖାପାଖି ମ୍ୟାରିନେଟ୍ କରି ରଖିଥିଲି, ହଳଦୀ, ଲୁଣ, ତେଲ ଦେଇକି। ଚୁନୁ ମା।
ମସଲା ହେଇଗଲା, ଏବେ ମଟନ୍ ପଡ଼ିବ। ମଟନ୍ଟା ଟିକେ ସିଟି ନ ମାନେ ହଠାତ୍ ସିଝେନି ନା।
ହବ ସେଠି।
ମାରିଦିଅ ଟିକେ ସିଟି। ଟାଇମ୍ ହେଇଗଲାଣି, ତାକୁ ଭୋକ ବି ଲାଗିଲାଣି ନା।
ଆଉ ଶୁଣୁକୁ ନା।
ମାମାକୁ ଭୋକ ଲାଗିଲାଣି। ଏଠି ମାମା ପାଠ ପଢୁଛି। କାଲି ଏକ୍ଜାମ୍ ଅଛି ତ। ଓହୋ, ପଢ଼ିଦେ ପଢ଼ିଦେ। ଆଜି ତା ମନଟା ଟିକେ ଦୁଃଖ ଅଛି, ଘର ଏକା ହେଇଯାଇଛି ନା। ମାମା, ତୋତେ କେତେ ଥର କହିବି ତୁ ଟେବୁଲର ପାଠ ପଢ଼, ଟେବୁଲର ପାଠ ପଢ଼, ବେଡ୍। ଆମର ଏବେ ରୋଷେଇ ସରିଗଲା, ଏବେ ବର୍ତ୍ତମାନ ଖାଲି ଖିଆ ହବ। ମାମା ତାର କଷା ପାରେଇ ଦେଲାରୁ ଖାଇଦେଲା ନା। ମୟୂରଭଞ୍ଜ ମଟନ୍, ମୟୂରଭଞ୍ଜ ମଟନ୍ ଭଳିଆ ଆଉ କେହି ଆଡ଼େ ମଟନ୍ ହବନି। ମାମା ତାର କଷା ଆଉ ପଖାଳ। କି ଅଜବ ଛୁଆ ସିଏ, ପଖାଳ ଆଉ କଷା ଖାଇତେ ବହୁତ ଭଲ ପାଏ। ଭଲ ଲାଗୁଛୁ ନା? ତ ମାମା ବାଣ ଫୁଟଉଛି ବାହାରେ ତା ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଦେଖିବା କେମିତି ସେ ବାଣ ଫୁଟଉଛି। ମାନେ ଦୀପାବଳି ନ ଆସିବା ପୂର୍ବରୁ ସେ ପାଗଳା ହେଇଗଲାଣି ବାଣ ଫୁଟେଇବା ପାଇଁ। କାନ୍ଦି କାନ୍ଦି ଆଜି କିଛି ବାଣ ଆଣିଛି ଆଉ ତା ବାହାରେ ଫୁଟଉଛୁ। ତାର ଏକ୍ଜାମ୍ ଚାଲିଛି, ହେଲେ ବି କହିଲାକୁ ସିଏ ଟୋଟାଲ ମାନିଲାନି। କାନ୍ଦି କାନ୍ଦି ବାଣ ମେଞ୍ଚେ ଆଣିଛି ଆଉ ବାହାରେ ଫୁଟଉଛି। ଚାଲନ୍ତୁ ଦେଖିବା ସେ କେମିତି ବାଣ ଫୁଟଉଛି। ମାମା ବାଘ ଚଢ଼ଉଛୁ ବାଣ ସବୁ। ଆଉ ତୁ ଯେତିକି ଆଣିଥିଲୁ ଫୁଟେଇ ସାରିଦେଲୁ? ତୁ ଯେତିକି ଆଣିଥିଲୁ। ଆମ ଆଡ଼େ ଦୀପାବଳି ଆରମ୍ଭ ହେଇଗଲାଣି। ସବୁ ଘରେ ଘରେ ଲାଇଟ୍ ଦେବା ଆରମ୍ଭ କରିସାରିଲେଣି। ବାକି ଆମ ଘର ରହିଯାଇଛି, କାଲିକି ଆମ ଘର ଦିଆହେବ ଲାଇଟ୍। ଦେଖନ୍ତୁ ରାତିର ଦୃଶ୍ୟ। ମାମା ତା ସାଙ୍ଗ ସହିତ ବାଣ ଫୁଟଉଛି। ହଁ, ସେଇ ଚଲା ଆଉ। ତୁ ଏକାଥରେ ଫୁଟେଇଦେଲୁ କେମିତି? ଗୋଟେ ଦିନ ଗୋଟେ ଘଣ୍ଟା ବି ଲାଗିଲାନି।
ଆଇସ୍କ୍ରିମ୍ ଅଛି, ମୁଁ ଯାଇକି ତାକୁ ଛୁଇଁଲି ନା, ବରଫ।
ଆଇସ୍କ୍ରିମ୍ ନାହିଁ?
ହଁ, ଆଇସ୍କ୍ରିମ୍ ଭିତରେ ଅଛି। ଚାଲ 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 पीछे चल चल। ये तो
ରାତିର ଆଇସ୍କ୍ରିମ୍ ଖାଇବା ପାଇଁ ଦି ଚୁର ଆଇସ୍କ୍ରିମ୍ ଗାଡ଼ି ପାଖରେ ଛିଡ଼ା ହେଇଯାଇଛନ୍ତି।
ତାଲା ଲାଗିଛି।
ହଁ।
ତାଲା ଲାଗିଛି।
ଏଇ ତାଙ୍କର ବାଡ଼େଇବେ, ଜାଣିଛ ନା?
ମତେ ଆମେ କହିବା 10 ଟଙ୍କା ନିଅନ୍ତୁ, 100 ଟଙ୍କା ନିଅନ୍ତୁ, ଆଇସ୍କ୍ରିମ୍ ଖାଇଦେବା। ଆମ ଆପଣଙ୍କର 250 ଟଙ୍କା ହେଇଗଲା, ଆମକୁ ମାଗଣା ମିଳିବନି।
ଆଇସ୍କ୍ରିମ୍ ନାହିଁ?
ଅଛି ଭିତରେ।
ପଳେଇ ଆସ, ତାଙ୍କର ବାଡ଼େଇବେ ଥି ରାତିର ବାଡ଼ି ଆଣିକି ଢାଇ ଢାଇ ପିଟିବେ।
ଦେଖିଛ?
ଦି ଆଇସ୍କ୍ରିମ୍ ଚୁରକୁ ଦେଖ।
घुमा। फिसला तो फिसला कौन ज्यादा दूर कर ତୁ ହିନ୍ଦୀରେ କହିବୁନି, ଓଡ଼ିଆରେ କହିବୁ। ୟା ୟା ୟା।
ଗେଟ୍ ଲଗେଇ ଦିଅ, ରାତି ହେଲା। ବାଣ ଫୁଟା ସରିଲା, ଘରକୁ ଭିତରକୁ ଆସ।
କାଲି ଆପଣଙ୍କ ସ୍କୁଲ ବ୍ଲଗ ଆସିବ ବାଣ ଫୁଟାର। ପାଣି କିଣିତେ ମିଳିବ ବାଣ।
ଏତିକି ଲାଇଟ୍ ମାମା ଖୋଜି ଖୋଜି ବାହାର କରିଛି।
ଆଉ
କାଲି କିଏ ସବୁ ତାର ଇଏ ହେଇଯାଇଛି ବେ, ଗୁଡ଼େଇ ଯାଇଛି। ସେଟା ଗୋଟେ ନୂଆଟା ଦେଲୁ, ଚାରଟା ଛିଡ଼େଇ। ହଁ, ଲାଇଟ୍ଟା।
ହଁ, ମୁଁ ଛିଡ଼େଇନି।
ଆଉ କିଏ ଛିଡ଼େଇଲା ସେଟା?
ଆଗରୁ ଛିଡ଼େଇଥିଲା, ମୁଁ ଦେଖିଲା।
ଏତିକି ଲାଇଟ୍ ବାହାର କରିଛି ଏଇ ଗତ ବର୍ଷିକା ଗାଇଗା ନା। ସେଟା କାଚୁଛନ୍ତି ଲୁଗା କାଚିଲା ଭଳିଆ ଜଳଉଥିନି ସବୁଗା ଠିକ ଅଛି ଲାଇଟ୍।
ଏତିକି ମୁଁ ରୋଲ୍ କରୁଥିଲି, ସେତିକି ରୋଲ୍ ହେଇଛି ମୋ ଦ୍ୱାରା।
ଏଗା ସବୁ ଭଲ ଅଛି ନା? ସେ କେତେଟା ବାହାର କରିବ, କାଲି ମାର୍କେଟରୁ ଯାଇକି ନେଇ ଆସିବ ତାର ଆଉ।
ତାର ନୁହେଁ, ବାଣ ଦୀପ।
ଦୀପ ଆଜି କେ କାଲି କେନ ଆଣିବ, ଅଛି ଆହୁରି ଆଉ।
ଏମିତି ନା, ମାର୍କେଟ ଯିବା ଦରକାର ନାହିଁ, ଏଇଠି କେତେ ଶସ୍ତାରେ ମିଳିଯିବ। ଏଇ ଯେ ଜେଜେ ଦୋକାନ ନୁହେଁ ନା, ତାଙ୍କ ଦୋକାନରେ ନା ଏଠି ଏତେ ସବୁ ୟାଠୁ ବହୁତ ସାରା ବାଣ ବିକା ଯାଉଛି, ସେଇଠୁ ନେଇ ଆସିବ ଶସ୍ତାରେ। ଆଉ